ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, 17ରେ ଘନ କୁହୁଡ଼ି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 2 ଦିନ ପାଇଁ ଘନ କୁହୁଡ଼ି ଚେତାବନୀ। ଆଜି ସୁନ୍ଦରଗଡ଼, ନୟାଗଡ଼, ଖୋର୍ଦ୍ଧା, କଳାହାଣ୍ଡି, କନ୍ଧମାଳଙ୍କୁ ୱାର୍ଣ୍ଣିଂ। 17ରେ ଘନ କୁହୁଡ଼ି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳକୁ ୱାର୍ଣ୍ଣିଂ। ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ହେବାର ସମ୍ଭାବନା ରହିଛି ବୋଲି ଆଇଏମଡି କହିଛନ୍ତି। ଏଥିସହିତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ପାଇଁ ଆଇଏମଡି ହଳଦିଆ ଚେତାବନୀ ମଧ୍ୟ ଦେଇଛନ୍ତି। ଗୁରୁବାର ଝାରସୁଗୁଡ଼ା, ସମ୍ବଲପୁର, କଟକ, ପୁରୀ, ଗଞ୍ଜାମ, ଗଜପତି, ସୋନପୁର, ଅନୁଗୁଳ ଏବଂ ଦେଓଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ସାଧ୍ୱୀ ହର୍ଷାଙ୍କ ଉପରେ ରାଗିଗଲେ ଶଙ୍କରାଚାର୍ଯ୍ୟ। ପ୍ରୟାଗରାଜର ମହାକୁମ୍ଭରେ ଚର୍ଚ୍ଚା ବିଷୟ ପାଲଟିଥିବା ମଡେଲ ଏବଂ ଆଙ୍କର ହର୍ଷା ରିଚାରିଆଙ୍କୁ ନେଇ ଏବେ ଏକ ନୂତନ ବିବାଦ ମୁଣ୍ଡ ଟେକିଛି। ମହାକୁମ୍ଭ ପୂର୍ବରୁ ହର୍ଷାଙ୍କୁ ଅମୃତ ସ୍ନାନରେ ସାମିଲ କରିବା ଏବଂ ତାଙ୍କୁ ମହାମଣ୍ଡଳେଶ୍ୱରଙ୍କ ରାଜକୀୟ ରଥରେ ବସାଇବା ନେଇ ବିବାଦ ଉପୁଜିଛି। ଏହାକୁ ନେଇ ଶଙ୍କରାଚାର୍ଯ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ ସିଧାସଳଖ ହର୍ଷାଙ୍କୁ ଟାର୍ଗେଟ କରିଛନ୍ତି। ଜ୍ୟୋତିଷ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଏନେଇ ପ୍ରଶ୍ନ ଉଠାଇଛନ୍ତି। ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ମହାକୁମ୍ଭରେ ଏପରି ପରମ୍ପରା ଆରମ୍ଭ କରିବା ସମ୍ପୂର୍ଣ୍ଣ ଭୁଲ। ଏହା ଏକ ବିକୃତ ମାନସିକତାର ପରିଣାମ। ମହାକୁମ୍ଭରେ ମୁହଁର ସୌନ୍ଦର୍ଯ୍ୟ ନୁହେଁ, ହୃଦୟର ସୌନ୍ଦର୍ଯ୍ୟ ଦେଖିବା ଉଚିତ ଥିଲା। ଯିଏ ଏପର୍ଯ୍ୟନ୍ତ ସାଧ୍ୱୀ ହେବାକୁ ନିଷ୍ପତ୍ତି ନେଇନାହାନ୍ତି, ଯିଏ ସନ୍ନ୍ୟାସ ଦୀକ୍ଷା ନେବାକୁ ଓ ବିବାହ ଉପରେ କୌଣସି ନିଷ୍ପତ୍ତି ନେଇନାହାନ୍ତି, ତାଙ୍କୁ ସନ୍ଥ ଏବଂ ମହାତ୍ମାଙ୍କ ରାଜକୀୟ ରଥରେ ସ୍ଥାନ ଦେବା ଉପଯୁକ୍ତ ନୁହେଁ। ଯଦି ସେ ଭକ୍ତ ଭାବରେ ଅଂଶଗ୍ରହଣ କରିଥାନ୍ତେ, ତେବେ ଠିକ୍ ହୋଇଥାନ୍ତା। କିନ୍ତୁ ଗନ୍ଧର୍ବ ପୋଷାକ ପିନ୍ଧି ରାଜରଥରେ ବସିବା ସମ୍ପୂର୍ଣ୍ଣ ଭୁଲ। ନକଲି ଫୋନ୍ ପେ ଆପ୍ରେ ଠକେଇ, ତିନି ଗିରଫ। ନକଲି ଫୋନ୍ ପେ ଆପ୍ରେ ଠକେଇ କରି ତିନି ଜଣ ଗିରଫ ହୋଇଛନ୍ତି। ଠକ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ପୋଲିସ। ବିଦେଶୀ ମଦ ଦୋକାନରୁ ମଦ କିଣି ଫେକ୍ ଫୋନରେ ଟଙ୍କା ଦେଇଥିଲେ ଏହି ତିନି ଠକ। ଦୋକାନୀଙ୍କ ଆକାଉଣ୍ଟକୁ ଟଙ୍କା ନ ଆସିବାରୁ ସେମାନେ ଠକିଥିବା ସନ୍ଦେହ କରି ସେମାନଙ୍କୁ ପୋଲିସ ଜିମା ଦେଇଥିଲେ। ଅଭିଯୁକ୍ତଙ୍କୁ ଥାନାକୁ ଆଣି ପଚରାଉଚରା ପରେ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମହାପ୍ରଭୁ ଲିଙ୍ଗରାଜଙ୍କୁ ଭୋକିଲା ରଖିବା ମାମଲାରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ବଡୁ ସେବାୟତ ଓ ପୂଜାପଣ୍ଡା ନିଯୋଗର ସେବା ବିବାଦ ମଧ୍ୟରେ 3 ଦିନ ହେଲାଣି ଉପାସରେ ଶ୍ରୀଲିଙ୍ଗରାଜ। ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ପ୍ରସଙ୍ଗରେ ଗତକାଲି ପ୍ରତିକ୍ରିୟା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପ୍ରଭୁ ଲିଙ୍ଗରାଜ 3 ଦିନ ଧରି ଉପବାସରେ ରହିବା ଓ ନୀତିକାନ୍ତି ବନ୍ଦ ରହିବା ଦୁର୍ଭାଗ୍ୟଜନକ ବୋଲି କହିବା ସହ ଆଇନ ମନ୍ତ୍ରୀ କହିଛନ୍ତି, ବିବାଦ ଭିତରେ ଠାକୁରଙ୍କ ନୀତିକାନ୍ତି ବନ୍ଦ ହେବା ଭୁଲ, ତର୍ଜମା କରିବା ପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଚୀନଠୁ ଟିକଟକକୁ କିଣିବେ ମସ୍କ ଖବରକୁ କମ୍ପାନୀରେ ଦୃଢ଼ ଖଣ୍ଡନ। ଭାରତର ନିଷିଦ୍ଧ ଥିବା ଚୀନର ଲୋକପ୍ରିୟ ଆପ୍ ଟିକଟକର ଏହାର ଆମେରିକା ବ୍ୟବସାୟୀକୁ ଟେସ୍କୋ ମୁଖ୍ୟ ଏଲନ ମସ୍କଙ୍କୁ ବିକ୍ରି କରିବା ଉପରେ ବିଚାର କରୁଛି। ଆମେରିକାର ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚିତ ହୋଇଥିବାରୁ ଆପ୍ ନିଷେଧ କରାଯିବାର ପ୍ରବଳ ସମ୍ଭାବନା ରହିଛି। ସେଭଳି କୌଣସି ପ୍ରକାର ଅଭାବନୀୟ ସ୍ଥିତିକୁ ଏଡ଼ାଇବା ଲାଗି ଟିକଟକର ଆମେରିକା କାରବାରକୁ ଟ୍ରମ୍ପ ଅତ୍ୟନ୍ତ ଘନିଷ୍ଠ ମସ୍କଙ୍କୁ ବିକ୍ରି କରିବା ପାଇଁ ଚୀନ ଅଧିକାରୀମାନେ କଥାବାର୍ତ୍ତା ଆରମ୍ଭ କରିଥିବା କୁହାଯାଉଛି। ତେବେ ଏହି ଖବରକୁ ଟିକଟକ୍ ପକ୍ଷରୁ ଦୃଢ଼ ଭାବେ ଖଣ୍ଡନ କରାଯିବା ସହ ଏହା ସମ୍ପୂର୍ଣ୍ଣ ରୂପେ ମନଗଢ଼ା କାହାଣୀ ବୋଲି କୁହାଯାଇଛି। ପଦ୍ମଶ୍ରୀ ସୁଦର୍ଶନଙ୍କୁ ଦିଲ୍ଲୀରୁ ଡକରା। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ରାଷ୍ଟ୍ରପତି ଭବନରୁ ଡକରା। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆସିଲା ଡକରା। ସାଧାରଣତନ୍ତ୍ର ଦିବସରେ ସୁଦର୍ଶନଙ୍କୁ ସମ୍ମାନିତ କରାଯିବ। ନିମନ୍ତ୍ରଣ ପାଇବା ପରେ ଖୁସି ହେଲେ ସୁଦର୍ଶନ। ମନୁ ଭାକରଙ୍କୁ ମିଳିଥିବା ଦୁଇଟି ମେଡାଲ ନକଲି, ଛାଡ଼ିଗଲାଣି ରଙ୍ଗ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ପାଇଁ ଦୁଇଟି ପଦକ ଜିତିଥିବା ଷ୍ଟାର ସୁଟର ମନୁ ଭାକର ପୁଣି ଥରେ ଚର୍ଚ୍ଚାରେ। ସୂଚନା ଥାଉ କି, ମନୁ ଖବରର ଶିରୋନାମାରେ ଏଥିପାଇଁ ଅଛନ୍ତି, କାରଣ ତାଙ୍କୁ ମିଳିଥିବା କାଂସ୍ୟ ପଦକଗୁଡ଼ିକର ରଙ୍ଗ ଛାଡ଼ିବା ଆରମ୍ଭ ହୋଇଯାଇଛି। ସାଧାରଣତଃ ଏହା ହେବା କଥା ନୁହେଁ, କିନ୍ତୁ ଯଦି ରଙ୍ଗ ଫିକା ପଡ଼ିଥାଏ, ଫ୍ରାନ୍ସ ସରକାରଙ୍କ ଅନୁଷ୍ଠାନ ମୋନାଇ ଡି ପ୍ୟାରିସ୍ ମନୁ ଭାକରଙ୍କୁ ନୂଆ ପଦକ ପ୍ରଦାନ କରିପାରିବ। ଭାରତୀୟ ସୁଟର ମହିଳା 10 ମିଟର ଏୟାର ପିସ୍ତଲ ଏବଂ 10 ମିଟର ଏୟାର ପିସ୍ତଲ ମିଶ୍ରିତ ଦଳ ଇଭେଣ୍ଟରେ କାଂସ୍ୟ ପଦକ ଜିତିଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସରେ ପଦକ ଜିତିବାର କିଛି ସମୟ ପରେ ମନୁ ଭାକର ଏବଂ ଅନ୍ୟାନ୍ୟ ଖେଳାଳି ପଦକର ରଙ୍ଗ ଫିକା ପଡ଼ିଯିବା ବିଷୟରେ ଅଭିଯୋଗ କରିଥିଲେ। ବିଶ୍ୱର ଅନେକ ଖେଳାଳିଙ୍କ ସେମାନଙ୍କ ପଦକକୁ ରଙ୍ଗ ଫିକା ପଡ଼ିଥିବା ଫଟୋ ସେୟାର କରିଛନ୍ତି। ଏହି ସୂଚନା ଆନ୍ତର୍ଜାତୀୟ ଅଲିମ୍ପିକ କମିଟିରୁ ଦିଆଯାଇଛି, ଯାହା ସ୍ପଷ୍ଟ କରିଛି ଯେ ଖେଳାଳିମାନେ ନିଶ୍ଚିତ ଭାବରେ ଏହି ସମସ୍ୟାର ସମାଧାନ ପାଇବେ ଏବଂ ସେମାନଙ୍କୁ ନୂତନ ପଦକ ପ୍ରଦାନ କରାଯିବ। ସେ ସବୁବେଳେ ହସୁଛନ୍ତି। ସୁଖ ଦୁଃଖ ଯେକୌଣସି କଥା କହିଲେ ବି ହସି ହସି କହୁଛନ୍ତି। କାହିଁକି ଏଭଳି ପଚାରିଲେ କହୁଛନ୍ତି, ଏଇଥିପାଇଁ ହସୁଛି ଯେ ହସି ହସି ମରିଯିବାକୁ ଚାହୁଁଛି। କେବଳ ହସ ତାଙ୍କ ପାଇଁ ପରିଚୟ ନୁହେଁ, ଆଉ ଏକ ବଡ଼ ପରିଚୟ ହେଲା ଆଇଆଇଟିରୁ ଇଞ୍ଜିନିୟରିଂ ପାସ୍ କରିବା ପରେ ବି ସେ ସବୁ କିଛି ଛାଡ଼ି ବାବା ପାଲଟି ଯାଇଛନ୍ତି। ଆସନ୍ତୁ ଜାଣିବା ସେ ବାବା ଜଣକ କିଏ। ପ୍ରୟାଗରାଜ ମହାକୁମ୍ଭକୁ ଆସିଥିବା କୋଟିଏ 60 ଲକ୍ଷ ବାବା ଭିତରୁ ବାରି ହୋଇପଡ଼ିଛନ୍ତି ଏହି ଆଇଆଇଟି ବାବା। ଅତ୍ୟନ୍ତ ଶାନ୍ତ ଆଉ ମୁହଁରେ ସବୁବେଳେ ହସ। ପ୍ରତିଟି ବାକ୍ୟ କହିବା ବେଳେ ସେ ହସୁଛନ୍ତି। ମହାକୁମ୍ଭକୁ ଆସିଥିବା 1 କୋଟି 60 ଲକ୍ଷ ବାବାଙ୍କ ଭିତରେ ଏହି ବାବା ବାରି ହୋଇପଡ଼ିଛନ୍ତି। ବଡ଼ ଖେଳ କରିଦେଲେ ୟୁନୁସ୍, ମନ୍ତ୍ରୀ ପଦ ଛାଡ଼ିଲେ ହସିନାଙ୍କ ଭାଣିଜୀ। ବ୍ରିଟେନର ଲେବର ପାର୍ଟି ସାଂସଦ ଟ୍ୟୁଲିପ୍ ସିଦ୍ଦିକି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେ ବ୍ରିଟେନରେ ଆର୍ଥିକ ଏବଂ ଦୁର୍ନୀତି ବିରୋଧୀ ମାମଲାର ଦାୟିତ୍ୱ ତୁଲାଉଥିଲେ। ଟ୍ୟୁଲିପ୍ ସିଦ୍ଦିକି ହେଉଛନ୍ତି ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଭାଣିଜୀ। ଶେଖ ହସିନାଙ୍କ ଇସ୍ତଫା ପରେ ତାଙ୍କ ସହ ଆର୍ଥିକ ସମ୍ପର୍କକୁ ନେଇ ଉଠିଥିବା ପ୍ରଶ୍ନ ପରେ ଟ୍ୟୁଲିପ୍ ଏଭଳି ନିଷ୍ପତ୍ତି ନେଇଛନ୍ତି। ମହାକୁମ୍ଭରେ ବେଆଇନ ଉଡ଼ାଣ କରୁଥିବା ନଅଟି ଡ୍ରୋନକୁ ନିଷ୍କ୍ରିୟ କଲା ପୋଲିସ। ପ୍ରୟାଗରାଜରେ ଆରମ୍ଭ ହୋଇଯାଇଥିବା ମହାକୁମ୍ଭ 2025ରେ ଉତ୍ତରପ୍ରଦେଶ ପୁଲିସ ସୁରକ୍ଷାରେ ଏକ ନୂତନ ଦିଗ ଦେଖିବାକୁ ମିଳିଛି। ମହାକୁମ୍ଭରେ ବେଆଇନ ଉଡ଼ାଣ କରୁଥିବା ନଅଟି ଡ୍ରୋନକୁ ନିଷ୍କ୍ରିୟ କରିଛି ପୋଲିସ। ମହାକୁମ୍ଭ ସମୟରେ ଆକାଶ ମାର୍ଗରେ ଉଡ଼ୁଥିବା ଡ୍ରୋନଗୁଡ଼ିକ ଉପରେ ପୁଲିସ ନଜର ପଡ଼ିଥିଲା। ଏନେଇ ସୂଚନା ଦେଇ ଡିଜିପି ପ୍ରଶାନ୍ତ କୁମାର କହିଛନ୍ତି ଯେ ଡ୍ରୋନ୍ ସାହାଯ୍ୟରେ ମହାକୁମ୍ଭ ମେଳାରେ ସୁରକ୍ଷାର ଏକ ନୂତନ ଯୁଗ ଆରମ୍ଭ ହୋଇଛି। ସେ ଆହୁରି କହିଛନ୍ତି ବି ଯେ ମକର ସଂକ୍ରାନ୍ତି ଦିନ ଉତ୍ତରପ୍ରଦେଶ ପୁଲିସ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ପ୍ରଥମ ଅମୃତ ସ୍ନାନ ଉପରେ କଡ଼ା ନଜର ରଖିଥିଲା। ଶ୍ରୀମନ୍ଦିର ରତ୍ନ ସିଂହାସନ ନିକଟରେ ଟଳି ପଡ଼ିଲେ ସେବାୟତ। ଶ୍ରୀମନ୍ଦିରରେ ଘଟିଛି ଅଘଟଣ। ସେବା କାର୍ଯ୍ୟ ବେଳେ ଟଳି ପଡ଼ିଲେ ସେବାୟତ। ବୁଧବାର ଦ୍ୱିପହର ଧୂପ ପାଇଁ ରତ୍ନ ସିଂହାସନ ନିକଟରେ ପାଣି ପକାଉଥିବା ବେଳେ ସୁଆରବଡୁ ସେବାୟତ ଜଗନ୍ନାଥ ମେକାପ ଟଳି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜଗନ୍ନାଥଙ୍କ ଘର ଦୋଳମଣ୍ଡପ ସାହିରେ। ଆହୁରି ବଢ଼ିବ ଶୀତ, 2ରୁ 3 ଡିଗ୍ରୀ ତଳକୁ ଖସିବ ପାରଦ, ସତର୍କ କଲା ପାଣିପାଗ ବିଭାଗ। ଶନିବାର ଠାରୁ ରାଜ୍ୟରେ ବଢ଼ିବ ଆହୁରି ଶୀତର ପ୍ରକୋପ। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଖସିବ। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 13ରୁ 15 ଡିଗ୍ରୀ ଭିତରେ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନିଆଁକୁ ବଳ ଦେଉଛି ପବନ, ପୋଡ଼ିଜଳି ଛାରଖାର ହେଲାଣି ହଜାର ହଜାର ଘର। ଲସ୍ ଆଞ୍ଜେଲ୍ସ ଜଙ୍ଗଲରେ ଲାଗିଥିବା ନିଆଁରେ ମୃତ୍ୟୁ ସଂଖ୍ୟା 24କୁ ବୃଦ୍ଧି ପାଇଥିବା ବେଳେ ଜାତୀୟ ପାଣିପାଗ ସେବା ପକ୍ଷରୁ ସପ୍ତାହ ସାରା ପ୍ରବଳ ପବନ ବହିବା ନେଇ ପୂର୍ବାନୁମାନ କରାଯାଉଛି। ପାହାଡ଼ିଆ ଅଞ୍ଚଳରେ 70 କିଲୋମିଟରର ବେଗରେ ପବନ ବହିବା ସହ ବିସ୍ଫୋରକ ବୃଦ୍ଧି ନେଇ ପାଣିପାଗ ବିଭାଗ ସତର୍କ କରାଇବା ସହ ତୁରନ୍ତ ସ୍ଥାନାନ୍ତର ନିର୍ଦ୍ଦେଶ ପାଳନ କରିବାକୁ ବାସିନ୍ଦାମାନଙ୍କୁ ଅନୁରୋଧ କରାଯାଇଛି। ଫେବୃଆରୀ 4ରୁ ଖଣ୍ଡଗିରି କୁମ୍ଭମେଳା। ଫେବୃଆରୀ 4 ତାରିଖରୁ ଆରମ୍ଭ ହେବ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। ସାଧୁସନ୍ଥଙ୍କ ଓଙ୍କାର ଧ୍ୱନିରେ ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫା ଗହ୍ୱର ପ୍ରକମ୍ପିତ ହେବ। ଚାଲିବ ବେଦ ଭାଗବତ ଠାରୁ ଆରମ୍ଭ କରି ବିଭିନ୍ନ ଧର୍ମ ଚର୍ଚ୍ଚା। ମେଳା ପଡ଼ିଆ ସାଙ୍ଗକୁ ଦୁଲୁକିବ ଯାତ୍ରା ପେଣ୍ଡାଲ। ଏଥିପାଇଁ ଚଳଚଞ୍ଚଳ ହୋଇ ଉଠିଛି ସମଗ୍ର ଖଣ୍ଡଗିରି ଅଞ୍ଚଳ। ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସକ୍ ୱେଲଙ୍କୁ ବୁଧବାର ପୋଲିସ ଗିରଫ କରିଛି। ସେନାବାହିନୀ ପାଇଁ ନୂତନ ଆଇନ ପ୍ରଣୟନ କରିବାର ଏକ ମାସ ମଧ୍ୟରେ ୟୁନଙ୍କୁ ପୋଲିସ ଗିରଫ କରିଛି। ତଦନ୍ତକାରୀ ସଂସ୍ଥା ସହିତ ୟୁନ୍ ସହଯୋଗ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ତାଙ୍କ ବାସଭବନରୁ ପୋଲିସ ତାଙ୍କୁ ଗିରଫ କରିଥିଲା। ତେବେ ରକ୍ତପାତକୁ ଏଡ଼ାଇବା ପାଇଁ ସେ ତଦନ୍ତରେ ସହଯୋଗ କରିଥିବା କହିଛନ୍ତି ୟୁନ୍। ଡିସେମ୍ବର 3 ତାରିଖରେ ୟୁନ୍ ସେନାବାହିନୀ ପାଇଁ ନୂତନ ନିୟମ ଲାଗୁ କରିଥିଲେ। ଏହି ନିୟମକୁ ଦେଶବ୍ୟାପୀ ବିରୋଧ କରାଯାଉଥିବା ବେଳେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ପ୍ରୟାସ କରାଯାଇଥିଲା। 7 ତାରିଖରେ ୟୁନ୍ କ୍ଷମା ପ୍ରାର୍ଥନା କରିଥିଲେ ମଧ୍ୟ ଆନ୍ଦୋଳନ ଜାରି ରହିଥିଲା। ଡିସେମ୍ବର 14 ତାରିଖରେ ୟୁନ୍ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ତାଙ୍କୁ ସଂସଦ ଦ୍ୱାରା ବାସନ୍ଦ କରାଯାଇଥିଲା। ଡିସେମ୍ବର 30 ତାରିଖରେ ୟୁନଙ୍କ ନାମରେ ଗିରଫ ପରୱାନା ଜାରି କରାଯାଇଥିଲା। ଜାନୁଆରୀ 3ରେ ଗିରଫର ପ୍ରଥମ ପ୍ରୟାସ କରାଯାଇଥିବା ବେଳେ 15 ତାରିଖରେ ହିଁ ସେ ଗିରଫ ହୋଇଥିଲେ। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆସନ୍ତା ମାସରୁ ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏଥର ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ଆୟୋଜିତ ହୋଇଥିବାରୁ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବାକୁ ମନା କରିଦେଇଥିଲା, ଯାହାଫଳରେ ନ୍ୟୁଟ୍ରାଲ ଭେନ୍ୟୁ ଦୁବାଇରେ ଭାରତୀୟ ଦଳ ତାର ସମସ୍ତ ମ୍ୟାଚ୍ ଖେଳିବାକୁ ନେଇ ଆଇସିସି ଘୋଷଣା କରିଥିଲା। ତେବେ ଟିମ୍ ଇଣ୍ଡିଆ ତ ପାକିସ୍ତାନ ଯିବ ନାହିଁ, କିନ୍ତୁ ଅଧିନାୟକ ରୋହିତ ଶର୍ମାଙ୍କୁ ପାକିସ୍ତାନ ଯିବାକୁ ପଡ଼ିପାରେ। ଏନେଇ ଶୁଣିବାକୁ ମିଳୁଛି, ଚାମ୍ପିୟନ୍ସ ଟ୍ରଫି 2025 ଆରମ୍ଭ ହେବା ପୂର୍ବରୁ ଟିମ୍ ଇଣ୍ଡିଆ କ୍ୟାପ୍ଟେନ ରୋହିତ ଶର୍ମାଙ୍କୁ ଥରେ ପାକିସ୍ତାନ ଗସ୍ତ କରିବାକୁ ପଡ଼ିପାରେ, କିନ୍ତୁ ଏନେଇ ଅଧିକାରୀମାନେ କୌଣସି ସୂଚନା ଦେଇନାହାନ୍ତି। ତେବେ କାହିଁକି ପାକିସ୍ତାନ ଯାଇପାରନ୍ତି ରୋହିତ ଶର୍ମା?
କ'ଣ ରହିଛି ଏହା ପଛରେ କାରଣ? ପାକିସ୍ତାନ ଯିବାକୁ କାହିଁକି ରୋହିତଙ୍କୁ ବାଧ୍ୟ କରିପାରେ ଆଇସିସି? ଆଇସିସିର କୌଣସି ବଡ଼ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ସମସ୍ତ ଦଳର ଅଧିନାୟକଙ୍କୁ ନେଇ ଫଟୋ ସୁଟ୍ କରାଯାଇଥାଏ। ଆଉ ଏହି ଫଟୋ ସୁଟ୍ ସାଧାରଣତଃ ଆୟୋଜନ କରୁଥିବା ଦେଶରେ ହିଁ ହୋଇଥାଏ। ତେଣୁ ଏଥର ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ହୋଷ୍ଟ କରୁଥିବାରୁ ଫଟୋ ସୁଟ୍ ପାକିସ୍ତାନରେ ହିଁ ହେବ। ଆଉ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମାକୁ ସେଠାକୁ ଯିବାକୁ ପଡ଼ିବ। କିନ୍ତୁ ବିସିସିଆଇ ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇ ନାହିଁ। କେବଳ ଫଟୋ ସୁଟ୍ ନୁହେଁ, ସମସ୍ତ ଦଳର ଅଧିନାୟକମାନେ ପ୍ରେସ୍ କନଫରେନ୍ସ ମଧ୍ୟ କରିଥାନ୍ତି। କିନ୍ତୁ ଆଇସିସି ପକ୍ଷରୁ ଏଯାଏ ଫଟୋ ସୁଟ୍ ତାରିଖ ବି ଘୋଷଣା କରାଯାଇ ନାହିଁ। ପରାଜୟ ପରେ ସ୍ମୃତି ଇରାନୀଙ୍କ କମବ୍ୟାକ୍, ମୋଦିଙ୍କ ଟିମ୍ରେ ପୁଣି ହେବେ ସାମିଲ। 2024 ଲୋକସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ 6 ମାସରୁ ଅଧିକ ସମୟ ଧରି ଲୋକଲୋଚନରୁ ଦୂରେଇ ରହିଥିଲେ ସ୍ମୃତି ଇରାନୀ। ମଝିରେ ତାଙ୍କୁ କେବଳ ଏକ ସାକ୍ଷାତକାରରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟିମ୍ରେ ଯୋଗ ଦେଇଛନ୍ତି। ଏଥର ତାଙ୍କର ଭୂମିକା ପୂର୍ବ ଅପେକ୍ଷା ଭିନ୍ନ ରହିଛି। ମୋଦି ତାଙ୍କୁ ବଡ଼ ଦାୟିତ୍ୱ ଦେଇଛନ୍ତି। ଏଥର ମନ୍ତ୍ରୀ ଭାବରେ ନୁହେଁ, ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଏବଂ ପାଠାଗାର ପିଏମ୍ଏମ୍ଏଲ୍ର କାର୍ଯ୍ୟନିର୍ବାହୀ ପରିଷଦର ସ୍ମୃତି ଇରାନୀଙ୍କୁ ସ୍ଥାନ ମିଳିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟାଳୟରେ ପ୍ରଥମ 10 ବର୍ଷ ମଧ୍ୟରେ ସେ ଶିକ୍ଷା ଏବଂ ବୟନ ଶିଳ୍ପ ମନ୍ତ୍ରୀ ଥିଲେ। ସରକାର ପ୍ରଧାନମନ୍ତ୍ରୀଙ୍କ ସଂଗ୍ରହାଳୟ ଏବଂ ପାଠାଗାରର କାର୍ଯ୍ୟନିର୍ବାହୀ ପରିଷଦକୁ ସେ ପୁନର୍ଗଠିତ କରିଛନ୍ତି। ସିଆଇଏସ୍ଏଫ୍ ଦୁଇଟି ନୂଆ ବାଟାଲିୟନକୁ ଗୃହ ମନ୍ତ୍ରାଳୟର ଅନୁମୋଦନ। ବିମାନ ବନ୍ଦର ଏବଂ ପରମାଣୁ ଶକ୍ତି କେନ୍ଦ୍ର ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନଗୁଡ଼ିକୁ ସୁରକ୍ଷା ଦେଉଥିବା କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ସିଆଇଏସ୍ଏଫ୍ ପାଇଁ ଗୃହ ମନ୍ତ୍ରାଳୟ 2000ରୁ ଅଧିକ କର୍ମଚାରୀଙ୍କ ସହିତ ଦୁଇଟି ନୂଆ ବାଟାଲିୟନକୁ ଅନୁମୋଦନ କରିଛି। ନୂଆ ବାଟାଲିୟନ ଗଠନ ହେବା ସହିତ ବାହିନୀର ସଂଖ୍ୟା ପ୍ରାୟ 2 ଲକ୍ଷରେ ପହଞ୍ଚିବ। ଏ ନିଷ୍ପତ୍ତି କେବଳ ସିଆଇଏସ୍ଏଫ୍ର କ୍ଷମତା ବୃଦ୍ଧି କରିବ ନାହିଁ, ବରଂ ଜାତୀୟ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବ। ଯଦି ସେମାନେ ଜାନୁଆରୀ 31 ସୁଦ୍ଧା ଇ କେୱାଇସି ନ କରନ୍ତି, ତେବେ ସେମାନେ ଆଉ ଚାଉଳ ପାଇବେ ନାହିଁ। ବାହାର ରାଜ୍ୟରେ ଥିବା ଲୋକଙ୍କର ଇ କେୱାଇସି କରାଯାଉଛି। ଅଫିସରମାନେ ନିଜେ ନିଜେ ଯାଇ ସେମାନଙ୍କର ଇ କେୱାଇସି କରୁଛନ୍ତି। ଏହି ପ୍ରକ୍ରିୟା ସରିବା ପରେ ଯାଇ ନୂଆ ରାସନ କାର୍ଡ ଯୋଗାଇ ଦିଆଯିବ। ଜାନୁଆରୀ 31 ତାରିଖ ପରେ ଆଉ ମିଳିବ ନାହିଁ ରାସନ। ଚାଉଳ ଏବଂ ଗହମ ପାଇବାକୁ ବଞ୍ଚିତ ହେବେ ହିତାଧିକାରୀ। ସେମାନଙ୍କର ନାଁ ସରକାର ଲିଷ୍ଟରୁ କାଟି ଦିଆଯିବ। ଏହା ସହିତ ଯେଉଁ ଅଯୋଗ୍ୟ ହିତାଧିକାରୀ ରାସନ ପାଉଛନ୍ତି, ସେମାନଙ୍କ ନାଁ ବି କଟାଯିବ। ଚାଷୀ ଭାଇଙ୍କ ପାଇଁ ବଡ଼ ଘୋଷଣା କରିବେ ଅର୍ଥମନ୍ତ୍ରୀ। ଆସନ୍ତା ମାସର ପ୍ରଥମ ତାରିଖ ଅର୍ଥାତ୍ 1 ଫେବୃଆରୀରେ ଉପସ୍ଥାପିତ ହେବାକୁ ଥିବା ବଜେଟ୍ ଉପରେ କୃଷକମାନେ ମଧ୍ୟ ନଜର ରଖିଛନ୍ତି। କୃଷକମାନେ ମଧ୍ୟ ଆଶା କରୁଛନ୍ତି ଯେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସେମାନଙ୍କ ଆୟ ବୃଦ୍ଧି ପାଇଁ କିଛି ଘୋଷଣା କରିପାରିବେ। ବିଶେଷଜ୍ଞମାନେ କହିଛନ୍ତି ଯେ ବଜେଟ୍ ଗ୍ରାମୀଣ ଭିତ୍ତିଭୂମି ଉପରେ ଧ୍ୟାନ ଦେଇପାରନ୍ତି। ସରକାର ଏପରି ବ୍ୟବସ୍ଥା କରିପାରିବେ ଯେ କୃଷକଙ୍କ ପକେଟରେ କିଛି ଟଙ୍କା ସଞ୍ଚୟ ହୋଇପାରିବ ଏବଂ ସେମାନେ ଫସଲ ପାଇଁ ଉପଯୁକ୍ତ ମୂଲ୍ୟ ପାଇପାରିବେ। କିଷାନ କ୍ରେଡିଟ୍ କାର୍ଡ। କୃଷି ବିଶେଷଜ୍ଞମାନେ ବିଶ୍ୱାସ କରିଛନ୍ତି ଯେ ସାଧାରଣ ବଜେଟ୍ 2025ରେ କିଷାନ କ୍ରେଡିଟ୍ କାର୍ଡର ସୀମା ବୃଦ୍ଧି କରିବାକୁ ଏକ ଘୋଷଣା ହୋଇପାରେ। ଏହାକୁ 3 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇପାରିବ। କିଷାନ କ୍ରେଡିଟ୍ କାର୍ଡ ସ୍କିମ୍ 1998ରେ ଆରମ୍ଭ ହୋଇଥିଲା। ଏହା ମାଧ୍ୟମରେ ସରକାର କୃଷକମାନଙ୍କୁ ସ୍ୱଳ୍ପ ସୁଧ ହାରରେ କୃଷି ଋଣ ସୁବିଧା ଦେଇପାରନ୍ତି। ପାକିସ୍ତାନକୁ ଧମକ ଦେଲେ ରାଜନାଥ ସିଂ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପିଓକେ ସମ୍ପର୍କରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ ପିଓକେକୁ ନେଇ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ପିଓକେରେ ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ଅଛି। ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ଯେ ଯଦି ପାକିସ୍ତାନ ଏସବୁ ତାଲିମ ଶିବିର ବନ୍ଦ ନ କରେ ଏବଂ ପିଓକେରେ ଜାରି ରଖିଥିବା ଲଞ୍ଚ ପ୍ୟାଡ୍ ବନ୍ଦ ନ କରେ, ତେବେ ଅବସ୍ଥା ଗୁରୁତର ହେବ ବୋଲି କହିଛନ୍ତି ରାଜନାଥ ସିଂ। ହିତାଧିକାରୀଙ୍କୁ ମିଳିଲା 3500 ଟଙ୍କା ଭତ୍ତା, ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଥା ଦେଇ କଥା ରଖିଲେ ମୋହନ ସରକାର। ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭତ୍ତା ବଢ଼ାଇଲେ ସରକାର, ଆଉ ହିତାଧିକାରୀଙ୍କୁ ଡକାଇ ସିଧାସଳଖ ବାଣ୍ଟିଲେ ଚେକ୍। ହିତାଧିକାରୀଙ୍କୁ ମିଳିଲା 3500 ଟଙ୍କା। 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଭତ୍ତା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ସଭାରେ ଟଙ୍କା ବାଣ୍ଟୁଛନ୍ତି ମୁଖ୍ୟମନ୍ତ୍ରୀ।
ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ 80 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବୟସ୍କ ଭତ୍ତା ହିତାଧିକାରୀ ଏବଂ ଶତକଡ଼ା 80 କିମ୍ବା ତଦୁର୍ଦ୍ଧ୍ୱ ଭିନ୍ନକ୍ଷମତା ଥିବା ହିତାଧିକାରୀ ଏଣିକି 3500 ଟଙ୍କା ପାଇବେ। ତେବେ ଏହି ନିଷ୍ପତ୍ତି ଚଳିତ ମାସ ଅର୍ଥାତ୍ ଜାନୁଆରୀ 2025ରୁ ହିଁ ଲାଗୁ କରାଯିବା ନେଇ ସରକାର ଘୋଷଣା କରିଥିଲେ। ଆଉ ଘୋଷଣା ମୁତାବକ ଟଙ୍କା ବାଣ୍ଟିଛନ୍ତି ରାଜ୍ୟ ସରକାର। ଭତ୍ତା ବଢ଼ାଇବା ପାଇଁ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। କେବଳ ସେତିକି ନୁହେଁ, ନିର୍ବାଚନ ପୂର୍ବରୁ ମଧ୍ୟ ବିଜେପି ତାର ନିର୍ବାଚନୀ ମାନିଫେଷ୍ଟୋରେ ଭତ୍ତା ବଢ଼ାଇବାକୁ ଘୋଷଣା କରିଥିଲେ। କିଛି ଦିନ ପୂର୍ବରୁ ସ୍ୱାଧୀନତା ସଂଗ୍ରାମୀଙ୍କ ଭତ୍ତା ବଢ଼ାଇବା ନେଇ ଘୋଷଣା କରିଥିଲେ ରାଜ୍ୟର ମୋହନ ସରକାର। 38ତମ ସ୍ୱାଧୀନତା ସଂଗ୍ରାମୀ ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ଭତ୍ତା ବଢ଼ାଇବାକୁ ଘୋଷଣା କରିଥିଲେ। କାରାବରଣ କରିଥିବା ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପେନସନକୁ 10,000ରୁ 20,000 ଟଙ୍କାକୁ ବୃଦ୍ଧି କରିଥିଲେ ରାଜ୍ୟ ସରକାର। ସେହିଭଳି କାରାବରଣ କରିନଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପେନସନକୁ 9,000ରୁ 15,000 ଟଙ୍କାକୁ ବୃଦ୍ଧି କରିଥିଲେ ରାଜ୍ୟ ସରକାର। ସେହିପରି ଜାତୀୟ ପେନସନ ପାଉଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପେନସନକୁ ମାସକୁ 8,000 ପରିବର୍ତ୍ତେ 10,000 ଟଙ୍କା କରିଥିଲେ ମୋହନ ସରକାର। ଏମ୍ଆଇଏସ୍ଏ ଆଇନର ଜରୁରୀକାଳୀନ ପରିସ୍ଥିତିରେ ଗିରଫ ହୋଇଥିବା ସଂଗ୍ରାମୀମାନଙ୍କୁ ମାସକୁ 20,000 ଟଙ୍କା ପେନସନ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।